ଜଣ ଆଜି ବୀର ସାହୁ ଆମକୁ ବହୁତ ହଇରାଣ କଲାଣି, ଜମି ମାଫିଆ। ସେ ଆମକୁ ଏଇଠି ଗେଟ୍, ମାନେ ଗେଟ୍ ଛାଡ଼ି ଦେଉନି ଭିତରକୁ। ଆମର କେସ୍ ଚାଲିଛି, ତାପରେ ବି ବୀର ସାହୁ ଏଠି ଆସି ଆଜି ଗେଟ୍ ଲଗେଇଛି। ତା 3 ଦିନ ପୂର୍ବରୁ ସେଠି ଆଜବେଷ୍ଟ ପକେଇଛି। ଏତେ ସବୁ କାମ କରି ଆଜି ସେ କ'ଣ କରିଛି, ମୋତେ ମାନେ ମୋ ସାଙ୍ଗେ ମିସବିହେଭ୍ କରିଛି।
ସେ କିଏ?
ବୀର ସାହୁ ଜଣେ ଡମଣାର, ଡମଣା ଗାଁର ଲୋକ। ସେ ରହୁଛି ଏବେ ଆଡ୍ରେସ୍ ଭିଏସ୍ଏସ୍ ନଗରରେ ରହୁଛି।
ନାଇଁ, ଭିଏସ୍ଏସ୍ ନଗର ନୁହଁ, ଆମର ଏଇ ଡମଣାଠି।
କ'ଣ କରନ୍ତି?
ସିଏ ଗୋଟେ ରସ ବେପାରୀ ଥିଲା ଆରମ୍ଭରୁ, କିନ୍ତୁ ଏବେ ତାର ଏତେ ପଇସା, ସମସ୍ତଙ୍କଠୁ ଖାଲି ଜମି ମାଡ଼ି ବସିକି ଲୋକଙ୍କୁ ପୁରା ଜବରଦସ୍ତ ବଳାତ୍କାର କରି ଜମିବାଡ଼ି ନେଇ ପଇସା ସଞ୍ଚିଛି। ତାକୁ ସେଇଟା ବି ତଦାରଖ କରାଯାଉ। ଆଉ ବାକି ଆଜି ମୁଁ ଲେଡ଼ିସ୍, ମୋତେ ବାଡ଼େଇଛି ବାଉଁଶରେ, ଯେଉଁ ବଡ଼ ବାଉଁଶ ବଳା, ମୁଁ ପୁରା ରେକର୍ଡ଼ିଂ ରଖିଛି, ଆପଣମାନଙ୍କୁ ଦେବି ଫୁଟେଜ୍ ଗୁଡ଼ା। ବଡ଼ ବାଉଁଶ ନଳାରେ ମୋତେ ହାତକୁ ବହୁତ ବାଡ଼େଇଛି, ହାତକୁ ପିଠିକୁ ବାଡ଼େଇଛି। ମୁଁ ଜଣେ ଲେଡ଼ିସ୍। ତାପରେ ଯେତେବେଳେ ମୁଁ ଜବରଦସ୍ତ, ସେଇ ଗୋଟେ ଛୋଟ ରାସ୍ତା ଅଛି ଏଇ ଗେଟ୍ ସାଇଡ଼୍ରେ, ମୁଁ ଭିତରକୁ ପଶିବାକୁ ହେଲି ଯେ କାମ ବନ୍ଦ କର, କାହିଁକି ଏମିତି କରୁଛ, ସେତେବେଳେ ସେ ମୋ ସାଙ୍ଗରେ ମାନେ ମୋର ଛାତି ଚିପାଚିପି କରିଛି, ମୋତେ ମିସବିହେଭ୍ କରିଛି ପୁରା। ଆଉ କ'ଣ କହିବି, ଗୋଟେ ଲେଡ଼ିସ୍ ସାଙ୍ଗରେ ସେ ଆଜି ଯାହା କରିଛି ତାକୁ ମୋର ପୋଲିସ ମାନେ ବହୁତ ପ୍ରୋଟେକ୍ସନ୍ କଲେ, ଆସିଲେ, ସେମାନେ ସବୁ କଲେ। କିନ୍ତୁ ବୀର ସାହୁର ଗୋଟେ କଥା ଯେ ମୁଁ ପୋଲିସ କିଣିଛି, ପ୍ରଶାସନ ସେ ପୁରା କିଣିଛି। ମାନେ ଗୋଟେ ପାଗଳ ବୁଢ଼ା, ମୂର୍ଖଟା ପୁରା, ପାଠଶାଠ କିଛି ପଢ଼ିନି। ସେ ପୋଲିସ ମାନେ କିନ୍ତୁ ଆମକୁ ସହାୟତା କଲେ। ସେ ମୂର୍ଖ ଭଳିଆ କହୁଛି, ତା ଦେହରେ କହୁଛି ଜଜ୍ କିଣିଛି, ଓକିଲ କିଣିଛି, ମୁଁ ସବୁ କିଣିଛି, ମୋର କ'ଣ କରିବି? ଆଜି ପୋଲିସ ମାନଙ୍କୁ ବି ଆଙ୍ଗୁଠି ଦେଖେଇ କଥା କହୁଥାଏ। ପୋଲିସ ମାନେ ବି ଧମକେଇ ତାକୁ PCR ଭ୍ୟାନରେ ନେଲେ। ସେ ଆଜି ଥାନା ଭିତରେ ଅଛି, କାଲି ତାର ଜଣାଯିବ। ପୋଲିସ କହିଛନ୍ତି କାଲି।
ଥାନାରେ ଅଛନ୍ତି ସେ?
ହଁ, ଥାନାରେ ସେ ଅଛି ଆଜି, ଆଜି ଥାନାରେ ଅଛି। ତାକୁ ପୋଲିସ କହିଛନ୍ତି ଯେ କାଲି ଏଇ ଘଟଣାକୁ ଆମେ ପଦକ୍ଷେପ ନେବୁ 24 ଘଣ୍ଟା ଭିତରେ।
ଆଚ୍ଛା ମ୍ୟାଡ଼ାମ,
ଜାଗାଟା ମୋ ଆଈଙ୍କର, ମୋ ଆଈଙ୍କର କେହି ପୁଅ ନାହିଁ।
କେତେ ଜାଗା?
ମୋ ଆଈଙ୍କର ଏଠି ଭାଇ କହିପାରିବ କେତେ?
ରନ୍ଧନ ଏପଟେ ରହିଲୁ।
277 ଡିସିମିଲ।
ଆଚ୍ଛା, ସେ ଜାଗାଟା କ'ଣ ଟୋଟାଲ ସେ ମାଡ଼ି ବସିଛନ୍ତି ନା?
ଟୋଟାଲ ତାକୁ ବିକିଛୁ ଆମେ।
ଅଧା ଜାଗା ସେ ନେଇଯାଇଛି, ଖର୍ଚ୍ଚ କରିଛି ଅଧା ଜାଗା।
138 ଡିସିମିଲ ସେ କିଣିଛି, କିନ୍ତୁ ସେ କହୁଛି ଟୋଟାଲଟା ମୋର। ସେ ଏମିତି ଅଲଗା ଲୋକଙ୍କୁ ବି କରିଛି, ଯାହାଠୁ ଅଳ୍ପ ନେବ କହିବ ସବୁ ନେବି।
ମାନେ ଆପଣ ଅଧା ଜାଗା ବିକିଛନ୍ତି?
ଅଧା ବିକିଛୁ, ଅଧା ବିକିଛୁ। ଗୋଟେ ଅଂଶୀଦାର ବିକିଛି, ଆଉ ଗୋଟେ ଅଂଶୀଦାର ଅଳ୍ପ ଦେଇଛି। ତ ଆଉ ଦୁଇ ଅଂଶୀଦାର ଯେଉଁ ତିନି ଜଣ, ଆମର ଜାଗା ଆହୁରି ଅଛି, କାରଣ ଆମେ ବିକିଛୁ, ଆମେ ଓନର।
କେତେ ଜାଗା ଅଛି?
128 ଡିସମିଲ, 138, 138 ଡିସମିଲ।
ଆଚ୍ଛା, ତ ସେତିକୁ ବି ସେ ମାଡ଼ି ବସିଛନ୍ତି?
ସେତିକ ବି ସେ ମାଡ଼ି ବସିଛି। ଆମେ ଯେତେବେଳେ ଜଜ୍ ମାନେ କୋର୍ଟରେ ଆମର ଓକିଲ ଯାଇ କହୁଛନ୍ତି, ସେ ଓକିଲଙ୍କୁ ଜଜ୍ଙ୍କୁ ମିଛ କଥା କହିଛି ଯେ ଆ ଭିତରେ ମୋର ପୁରା ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ମୁଁ ଝରକା ଲଗାଉଛି, ମୁଁ ସଟର ଲଗାଉଛି, ଏମିତି ସବୁ ମିଛ ସତ କହି ଏଇସବୁ କାମ କରୁଛନ୍ତି। ସେ କାହାକୁ, ପ୍ରଶାସନ କାହାକୁ ସେ ମାନୁନାହାନ୍ତି। ଆଜି କିନ୍ତୁ ପୋଲିସ ମାନେ ମୋତେ ଆଉ ଥରେ ବି ଏମିତି ଧକ୍କା ପେଲା ଦେଇଥିଲେ, ଛାତି ଧକ୍କା ଦେଇଥିଲେ। ମୁଁ କହିଥିଲି, କିଛି ଆକ୍ସନ୍ ପୋଲିସ ନେଇନଥିଲା।
କେବେ କେବେ ଜାଗା ବିକିଥିଲେ ତାଙ୍କୁ? କେବେ ବିକିଥିଲେ? କେତେ ଦିନ ହେଲା ଘଟଣା?
2021ରେ।
ଏଇ ଜାଗାର ଘରବାରି ପଟ୍ଟା ଅଛି?
ଏ ଜାଗାର ଘର ବାରି ପଟ୍ଟା ସବୁ ଆମ ପାଖରେ ଅଛି, ପୋଲିସ ପାଖରେ ବି ଅଛି। ଆମର ଯିଏ ଆୟ ଦେବଦତ୍ତ ସାର୍, ସିଏ ଆମର ସବୁ ବୁଝୁଛନ୍ତି, ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ଆପଣ ଯେତେବେଳେ ଚାହିଁବେ ଆପଣ ସବୁ ଖୋଲାସା ଦେଖିପାରିବେ।
ଆଚ୍ଛା, ବର୍ତ୍ତମାନ ୟା ଉପରେ ଆପଣ କ'ଣ?
2021ରୁ ସବୁ ଜାଗା ମାରିଲେ।
2021ରୁ ମୋ ବୁଢ଼ା ବୁଢ଼ୀ ବାପା ମା ମୋ ମାଉସୀକୁ ନେଇକି ମୁଁ ଏକୁଟିଆ ଲେଡ଼ିଜ୍ଟା ହଇରାଣ ହେଉଛି। ଆଉ ମୋର ଗୋଟେ ଭଉଣୀ, ସେ ଆଜି ଛୁଟିରେ ଅଛି, ସେ ବି ହଇରାଣ ହେଉଛି।
ପୋଲିସ ଆପଣଙ୍କୁ ପୁରା ସାହାଯ୍ୟ ସହଯୋଗ କରୁଛି?
ପୋଲିସ ଯେତେବେଳେ ପ୍ରଥମ ଥର ପାଇଁ ତ ସେ ବୀର ସାହୁକୁ ଟୋଟାଲି କିଛି କହିଲେନି, କାରଣ କିଛି ଦଫା ବି ଲଗେଇଲେନି ତାକୁ। ମୁଁ ଏଫଆଇଆର୍ ଦେଇକି ଆସିଲି, ମୋତେ ଧକ୍କା ମାରିଲେ, କିଛି ନାହିଁ। କିନ୍ତୁ ଏଇଥରଟା ସେ ତାକୁ ଆକ୍ସନ୍ ନେଇଛନ୍ତି, ରଖିଛନ୍ତି। କାରଣ IIC ବି ମୋତେ କହିଲେ, ମ୍ୟାଡ଼ାମ୍ ସବୁ କଥା ଆମେ ବୁଝିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଦେବଦତ୍ତ ସାର୍ ସିଏ ବି ସେଇ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ବୁଝିବୁ। ଇଏ ବୁଢ଼ା କ'ଣ କହୁଛି, ମିଛ କହୁଛି, ଆମକୁ କାହାକୁ ପଇସା ଦେଇନାହିଁ, ଇଏ ତାର ମିଛ ପବନ ଉଡ଼ଉଛି। କହୁଛି ତ ମୁଁ ଟୋଟାଲ ସଂସାର କିଣିଛି, ଗୋଳତଡ଼ିଆ ଏ ଛୋଟ ଲୋକ ସବୁ, ମୁଁ ଏତେ ଟଙ୍କା ରଖିଛି, ମୋର ଏଠି ପ୍ଲଟ୍ ଅଛି, ମୋର ସେଠି ପ୍ଲଟ୍ ଅଛି, ଆଣିଛି କୋଉଠି କୁହନ୍ତୁ?
ସେ ସବୁ ଅଛି, ସେ ବହୁତ ବିରାଟ ପଇସା ବାଲା, ବିରାଟ ଧନୀ।
ସେ କେମିତି?
ତଥାପି ତ ସେ ସବୁବେଳେ ଲୁନା TFR ରେ ବୁଲୁଛନ୍ତି।
ହଁ, ସିଏ ତାର କୋଉଥିରେ ବୁଲୁଛି ମୁଁ କହିପାରିବିନି, ସେ ବୁଢ଼ାକୁ ମୁଁ ଦେଖିନି।
ବିରାଟ ଧନୀ ମାନେ ପୁରା ଡମଣା ଗାଡ଼କଣ ଏରିଆରେ ପ୍ରାୟ ଜମି ସବୁ କିଣିଛି।
ସିଏ କହୁଛି ମୁଁ ଧନୀ, ସିଏ କହୁଛି ମୁଁ ପୁରା ଡମଣା ମୁଁ ସବୁ କିଣିଛି, ମାନେ ଏମିତି ଲୋକଙ୍କୁ ଲୁଟିକି କିଣିଛି।
ଚିଟିଂ ଚିଟିଂ ମାରି ଚିଟିଂ ମାରି।
ଆପଣ ଯଦି କହିବେ କିଛି କିଛି ଲୋକଙ୍କୁ ବି ଆମେ କଲେକ୍ସନ କରି ଆଣି ଠିଆ କରିବୁ।
ଏଇ ଜାଗାରେ ସେ ନିଜେ ରହୁଛନ୍ତି ନା କାହାକୁ ରହୁଛନ୍ତି?
କେହି ରହୁନାହାନ୍ତି ଏ ଜାଗାରେ, କେହି ରହୁନାହାନ୍ତି।
କେହି ନାହିଁ, କେହି ରହୁନାହାନ୍ତି।
ଖାଲି ଦିଟା ସେଇଠି ଗୋଟେ ଜବରଦସ୍ତ ଗୋଟେ ଗ୍ୟାରେଜ କରିଦେଇଛି, ଭିତରେ ଗୋଟେ ଆଉଟ୍ ହାଉସ୍ କରିଦେଇଛି, କରିଦେଇକି ତା ଭିତରେ କେହି ନାହାନ୍ତି, ଖାଲି ପଟା ଫଟା ପୁଳେ ଗଦେଇଛି।
ଏଇଠି ଜବରଦସ୍ତ ଗ୍ୟାରେଜ କରିଦେଇଛି ଗୋଟେ।
କହୁଛି କ'ଣ ନା ମୋ ଫ୍ୟାମିଲି ରହିବେ, ଜଜ୍କୁ ଆମର କହିଛି ନା।
ତାଙ୍କ ସହିତ ଆଉ କିଏ ଆସିଥିଲେ ଆଜି ନା ସେ ଜଣେ ଆସିଥିଲେ?
ତା ସହିତ ଆଜି ଆହୁରି ଚାରି ପାଞ୍ଚ ଜଣ ଥିଲେ, ଚାରି ପାଞ୍ଚ ଜଣ ଥିଲେ। ମୁଁ ସେମାନଙ୍କର ଭିଡ଼ିଓ ବି ରଖିଛି, ଆଉ କିଛି ଜଣଙ୍କର ମୁଁ ରଖିନି।
ସେମାନେ କ'ଣ ଆଟାକ୍ କରିଛନ୍ତି ଆପଣଙ୍କୁ?
ଜଣେ ତା ଭିତରୁ ଆଉ ଜଣେ।
କ'ଣ ଟୋକା ନା ନାଇଁ ବୁଢ଼ା ବୟସ୍କ ନା କ'ଣ?
ଟୋକା, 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 ସବୁ ଟୋକା ଗୁଡ଼ା ଥିଲେ, କେବଳ ସେ ଜଣେ ବୁଢ଼ା ଲୋକ। ଆଉ ତାର ବରୁଣ ସାହୁ ତା ପୁଅ, ସେ କେବେ ବି ଆସୁନି ନା ପୋଲିସ ଥାନା ଆସୁଛି ନା କିଣା। ଆଜି ଖାଲି ତା ବାପାକୁ ନେବାକୁ ଥାନାକୁ ଆସିଥିଲା, ନହେଲେ ଜାଗା ତା ନାଁରେ, ତା ବାପା ଯିବ, ସେ କହିବ ତା ବାପା ବୁଝିବ ମାନେ ପୋଲିସ ଥାନା ଜାଗା ବାଡ଼ି।
କ'ଣ କେମିତି ଆଟାକ୍ କରନ୍ତି?
ସେ ବରୁଣ ସାହୁ ବି ଅଛି ତା ସାଙ୍ଗରେ, ଦି ଜଣ ବାପ ପୁଅ ଦି ଜଣ।
ସେ ଆଟାକ୍ କେମିତି, ଆଟାକ୍ କେମିତି ହାତରେ କରନ୍ତି ନା ବାଡ଼ିରେ କରନ୍ତି ନା କେମିତି?
ମୋତେ ଆଜି କରିଛନ୍ତି ପୁରା କହୁଛି ଆପଣଙ୍କୁ, ବାଉଁଶରେ, ବଲା ବାଉଁଶରେ କରିଛନ୍ତି। ବାଉଁଶ ଏଠି ପଡ଼ିଥିବ, ଆପଣ କ୍ୟାମେରା ବି ଦେଖିପାରିବେ। ରାତିଟା ବୋଲି ଦେଖିପାରୁନାହାନ୍ତି। ବଲା ବାଉଁଶରେ ମୁଁ ସବୁ ରେକର୍ଡ଼ିଂ ଆପଣଙ୍କୁ ଫୁଟେଜ୍ ଦେଇଦେବି, ଆପଣ ଆଡ଼୍ କରି ପଠାନ୍ତୁ। ମୁଁ ସେଟା କିଛି ମିଛ ନାହିଁ, ସବୁ ଅରିଜିନାଲ।
ସେ ଗ୍ୟାରେଜଟା ଏଇଠି କରିଛି, ଗ୍ୟାରେଜଟା କରିଛି, ଗ୍ୟାରେଜରେ ବସୁଛି।
ଆଗେ ମୋତେ ବାଡ଼େଇଲେ, ବାଡ଼େଇଲା ପରେ ପୁରା ଢୋ ଢା କରି ବାଡ଼େଇ ଚାଲିଲେ। ମୁଁ ମୋ ଭାଇମାନଙ୍କୁ ଠିଆ ହେଇଛ କ'ଣ, ଇଏ କର, ରେକର୍ଡ଼ିଂ କର। ତା ଭିତରେ କିଏ ଗୋଟେ ରେକର୍ଡ଼ିଂ କରୁଛି, ଯେଉଁଟାକି ସେ ସେଠି ମୋତେ ତଣ୍ଟି ଧରିକି ପେଲା, ମୋର ଛାତି ଚୁପେ ସବୁ, ମାନେ ଯେଉଁଗୁଡ଼ାକ ଅସଭ୍ୟ ବ୍ୟବହାର କହି ହେବନି ମୁହଁରେ।
ବର୍ତ୍ତମାନ କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କାହା ଥ୍ରୁରୁ ବି ନ୍ୟାୟ ମିଳୁ।
ମାନେ ଆପଣଙ୍କ ମାଡ଼ର ନ୍ୟାୟ ନା ନାଇଁ ଜାଗାକୁ?
ଆଉ ପୋଲିସ ମାନେ ମୋତେ ମାନେ ମୋତେ ଜାଗା ବି ମିଳୁ, ମୋର ଲେଡ଼ିସ୍ ମୋତେ ଯାହା ମିସବିହେଭ୍ କରିଛି ମୋତେ ସେ ନ୍ୟାୟ ବି ମିଳୁ। ମୁଁ ଲେଡ଼ିସ୍, ମୋ ସାଙ୍ଗେ ଏତେ ଅଭଦ୍ର ବ୍ୟବହାର କରିଛି, ସେ ନ୍ୟାୟ ମୋତେ ଆଗେ ଦରକାର। ତାକୁ କି ଦଫା ଲାଗୁଛି, ମୋତେ କାଲି ସେଇଟା ନ୍ୟାୟ ନିହାତି ଦରକାର। ଆପଣ ଥାନାରେ ଯାଇକି ବି ତଦାରଖ କରିପାରିବେ, ତାକୁ ମୋର ନ୍ୟାୟ ଦରକାର।
ଓକେ, ଧନ୍ୟବାଦ।
ସେଇଟା ବି ଦେଖେଇ ଦେଇଥାନ୍ତୁ ଥାଉ ଆପଣଙ୍କ ଫୁଟେଜରେ ଯେ କେତେ ଅମାନ୍ୟ ପୋଲିସକୁ। ପୋଲିସକୁ କ'ଣ ଭୟ? କିଛି ଭୟ ନାହିଁ। ଆଜିକାଲି ଲୋକଙ୍କର କିଛି ଭୟ ନାହିଁ। ମଦ ଖାଇକି ଡ୍ରିଙ୍କ କରିକି ଏ ଭିତରେ ଅଛନ୍ତି। ଏଇ ସବୁ କାଣ୍ଡ ଚାଲିଛି ଏଠି। ମଦ ଖାଇବା, ଗଞ୍ଜେଇ ବେପାର, ଅଫିମ ଯୋଉ ଲୋକ ଦେଖୁନାହାନ୍ତି ବସିଛନ୍ତି। ଆଉ ବୀର ସାହୁ କ'ଣ କରୁଛି? ଧନୀ ହଉଛି କେମିତି? ଜମି ମାଡ଼ି ବସୁଛି, ବେପାର ଚଲେଇଛି, ମଦ ବେପାର, ଗଞ୍ଜେଇ ବେପାର, ଅଫିମ ବେପାର, ସବୁ ବ୍ରାଉନ ସୁଗାର ସବୁ ଚାଲିଛି। ବୀର ସାହୁ, ବରୁଣ ସାହୁ, ବୀର ସାହୁ, ବରୁଣ ସାହୁର।